ଭଞ୍ଜନଗରଠାରେ ତ୍ରିବାର୍ଷିକ ଐତିହାସିକ ଠାକୁରାଣୀ ଯାତ୍ରା ପାଇଁ ଆଧ୍ୟାତ୍ମିକ ପରିବେଶରେ ଶୁଭଖୁଣ୍ଟି ସ୍ଥାପନ ହୋଇଯାଇଛି। ଭଞ୍ଜନଗର ଉପଜିଲ୍ଲାପାଳ ଉମାଶଙ୍କର ବେହେରା ଆଜ୍ଞାମାଳ ନେଇ ଆସିବା ପରେ ଶୁଭଖୁଣ୍ଟି ସ୍ଥାପନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ଯୋଗଦେବା ସହିତ ଆଖପାଖ ଅଞ୍ଚଳରୁ ଶତାଧିକ ଭକ୍ତ ଓ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ପରମ୍ପରା ଅନୁଯାୟୀ ଘୁମୁସର ଅଧିଷ୍ଠାତ୍ରୀ ମା ବ୍ୟାଘ୍ରଦେବୀଙ୍କୁ ସାମିଲ କରାଯାଇଥିଲା। ଯାତ୍ରା କମିଟିର ଏକ ପ୍ରତିନିଧି ଦଳ କୁଲାଡ଼ସ୍ଥିତ ମାଙ୍କ ମନ୍ଦିରରୁ ଆଜ୍ଞାମାଳ ଆଣି ସହର ଉପକଣ୍ଠ କୟାଁ ବାଗ୍ଦେବୀ ମନ୍ଦିରଠାରେ ପହଞ୍ଚିଥିଲେ। ଏହାପରେ କମିଟି ପକ୍ଷରୁ ମନ୍ଦିରରୁ ଆଜ୍ଞାମାଳ ଅଣାଯାଇ ଯାତ୍ରାର ପୁରୋଧା ତଥା ଉପଜିଲ୍ଲାପାଳଙ୍କୁ ପଟୁଆରରେ ବରଣ କରି କୟାଁ ବାଗ୍ଦେବୀ ମନ୍ଦିରକୁ ଯାଇଥିଲେ। ସେଠାରୁ ପାରମ୍ପରିକ ବାଦ୍ୟ ବାଜଣା ସହ ବିରାଟ ପଟୁଆର ସହିତ ଆତସବାଜିରେ ଦେବୀଙ୍କ ଆଜ୍ଞାମାଳକୁ ସହର ମଝିରେ ଥିବା ଅସ୍ଥାୟୀ ପୀଠକୁ ନିଆଯାଇଥିଲା। ଏହି ଶୁଭଖୁଣ୍ଟି ସ୍ଥାପନ ବେଳେ ସନ୍ତୋଷ କୁମାର ତିଆଡ଼ି ହୋମ କାର୍ଯ୍ୟ ସମ୍ପନ୍ନ କରିଥିଲେ। ଏହାପରେ ଅଣାଯାଇଥିବା ଦୁଇ ଦେବୀଙ୍କ ଆଜ୍ଞାମାଳକୁ ଶୁଭଖୁଣ୍ଟିରେ ବନ୍ଧାଯାଇଥିଲା। ଶତାଧିକ ମାନସିକଧାରୀ ଭକ୍ତ ଶ୍ରଦ୍ଧାଳୁମାନେ 70 ଫୁଟ ଉଚ୍ଚ ବାଉଁଶ ଶୁଭଖୁଣ୍ଟିର ଗୁଆ, ଗାମୁଛା ଓ ପତାକା ବାନ୍ଧିଥିଲେ। ଏହାପରେ ଶୁଭଖୁଣ୍ଟି ପୋତାଯିବା ସହ ବାଉଁଶ ତୋରଣକୁ ସୁସଜ୍ଜିତ କରି ସ୍ଥାପନ କରାଯାଇଥିଲା। ଚଳିତ ବର୍ଷ ଯାତ୍ରାରେ ପାରମ୍ପରିକ ଲୋକକଳା ସହ ରାଜ୍ୟ ବାହାରର କଳାକାରଙ୍କ ସମାଗମ ହେବା ନେଇ ନିଷ୍ପତ୍ତି ଗ୍ରହଣ କରାଯାଇଥିବା ସୂଚନା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଉମାଶଙ୍କର ବେହେରା, ମୁଖ୍ୟ ଉପଦେଷ୍ଟା ତଥା ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ, ଯାତ୍ରା କମିଟି ସଭାପତି ରାଜେନ୍ଦ୍ର ବିଷୋୟୀ, ମୁଖ୍ୟ ସଂଗଠକ ସମ୍ପାଦକ ତଥା ନଗରପାଳ ଗୋପବନ୍ଧୁ ମହାପାତ୍ର, ସମ୍ପାଦକ ସୁଧୀର ରଞ୍ଜନ ବେହେରା, ଏଏସ୍ପି ରଞ୍ଜନ ଦେ, ଭଞ୍ଜନଗର ଏସ୍ଡିପିଓ ଦୀପକ କୁମାର ମିଶ୍ର, ତହସିଲଦାର ଅଭିପ୍ସା ପଟ୍ଟନାୟକ, ବିଡିଓ ଭାରତୀ ଦେବୀ, ଥାନା ଅଧିକାରୀ ଜୀବନାନନ୍ଦ ଜେନା, ଜଳସମ୍ପଦ ବିଭାଗୀୟ ଅଧିକାରୀ ସନ୍ତୋଷ କୁମାର ପାତ୍ର, ପ୍ରମୋଦ ଦଳବେହେରା, କୋଷାଧ୍ୟକ୍ଷ ମହେଶ୍ୱର ପାତ୍ରଙ୍କ ସମେତ ଯାତ୍ରା କମିଟିର କର୍ମକର୍ତ୍ତା ଓ ସଦସ୍ୟଗଣ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ବିଚଳିତ ଖବର।